ଓଡ଼ିଶା ରାଜନୀତିରେ ନୂଆ ମୋଡ଼। ନବୀନଙ୍କୁ ପ୍ରତାପଙ୍କ କଟାକ୍ଷ। ନବୀନଙ୍କ ନୂଆ ଟିମ୍ ଦେଖି ହସିଦେଲେ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶା ରାଜନୀତିରେ ଗୋଟିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଚଳିତ ସାଧାରଣ ନିର୍ବାଚନ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନିର୍ବାଚନ ଏକ ରୋଚକ ମୋଡ଼କୁ ଗତି କରିଥିଲା, କାହିଁକିନା ପ୍ରତାପ ଜେନାଙ୍କୁ ବାଲେଶ୍ୱରରୁ ଟକ୍କର ଦେଇଥିଲେ ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ ନନାଙ୍କ ଆଗେ ଫିକା ପଡ଼ିଗଲେ ଲେଖାଶ୍ରୀ ସାମନ୍ତସିଂହାର। ନିର୍ବାଚନ ଜିତିବା ପରେ ଫୁଲ୍ ଆକ୍ସନ ମୋଡ୍ରେ ରହିଛନ୍ତି ପ୍ରତାପ ନନା। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବିଜୁ ଜନତା ଦଳକୁ ଘାଇଲା କରିବା ପାଇଁ ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି ପ୍ରତାପ ଷଡ଼ଙ୍ଗୀ। ବୁଧବାର ବିଜେଡି ସୁପ୍ରିମୋ ସରକାରଙ୍କୁ ଘେରିବାକୁ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। 50 ବିଧାୟକଙ୍କୁ ନୂଆ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡିର ଏପରି ପ୍ଲାନ୍କୁ ନେଇ ମୁହଁ ଖୋଲିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସିଧାସଳଖ ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ତା ସାଙ୍ଗକୁ ତାଙ୍କୁ ଉଚିତ ବିରୋଧୀ ଦଳ ମିଳିଥିବା କଥା ମଧ୍ୟ ବ୍ୟକ୍ତ କରିଛନ୍ତି। ବିଜେଡି ସରକାରରେ ଥିବାବେଳେ ଯେତିକି ରାଜକୋଷରୁ ଲୁଟ୍ କରିଛି, ସେ ବାବଦରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଅର୍ଥ ବିଭାଗର ସଚିବ ସୁଜାତା ପାଣ୍ଡିଆନଙ୍କୁ କଟାକ୍ଷ କରି କହିଛନ୍ତି, ତାଙ୍କର ଆଉ ଦେଖା ମିଳୁନାହିଁ। ତେବେ ଏପରି କ୍ଷେତ୍ରରେ ଆଗାମୀ ଦିନରେ ବିରୋଧୀ ବିଜେଡିର କିଛି ଅସ୍ତିତ୍ୱ ରହିବ ନାହିଁ ବୋଲି ମଧ୍ୟ ନିଜ ବାକ୍ୟ ବାଣରେ ସିଧା ସିଧା କହିଛନ୍ତି। ତେବେ ଏହାର ପ୍ରତ୍ୟୁତ୍ତରରେ ସିଧା ସିଧା ପ୍ରତାପ ନନାଙ୍କୁ ଆଳି ବିଧାୟକ ତଥା ବିଜେଡି ନେତା ପ୍ରତାପ ଦେବ କଡ଼ା ଜବାବ ରଖିଛନ୍ତି। Bureau report, Live Life Odia.